ଯାଜପୁର ଜିଲ୍ଲାର ଯାଜପୁର ରୋଡସ୍ଥିତ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ଦୁର୍ନୀତି ନିବାରଣ ଦିବସ ପାଳିତ ହୋଇଯାଇଛି। ବ୍ୟାସନଗର କଲେଜର ଏନ୍ସିସି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଜାତୀୟ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜକୁ ଦୁର୍ନୀତି କିଭଳି କଳୁଷିତ କରୁଛି ସେ ସମ୍ପର୍କରେ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ ସଚେତନ କରିଥିଲେ। ତେବେ ଏନ୍ସିସି ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ପୁରା କଲେଜ ପରିସରରେ ବୁଲି ଦୁର୍ନୀତିରୁ ନିବୃତ୍ତ ରହିବାକୁ ନାରା ଦେଇଥିଲେ। ଅନ୍ୟପଟେ ବ୍ୟାସନଗର ସ୍ୱୟଂଶାସିତ କଲେଜର ଏନ୍ସିସି ଛାତ୍ରଛାତ୍ରୀଙ୍କ ଦ୍ୱାରା ଶହୀଦ ସିଡିଏସ୍ ବିପିନ ରାୱତଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏନ୍ସିସି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସ୍ମୃତି ସଭାରେ କଲେଜର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ଏନ୍ସିସି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଭାରତର ପ୍ରଥମ ସିଡିଏସ୍ ଶହୀଦ ବିପିନ ରାୱତ ନୀତି ଆଦର୍ଶ ଏବଂ ଦେଶ ପାଇଁ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ନିରାଶ୍ରୟ ମନେ କରୁଛି, ତାର କାର୍ଯ୍ୟଟି ମଧ୍ୟ ଠିକ୍ ଭାବେ ସମ୍ପାଦିତ ହୋଇପାରୁନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆଜି ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପସନ୍ ଡେରେ ମୁଁ ଗୋଟିଏ ସନ୍ଦେଶ ଦେବି ଯେ ଅନ୍ତତଃପକ୍ଷେ ବିଶେଷ କରି ଯୁବ ସମାଜ ସେମାନେ ଆଗେଇ ଆସିବା ଦରକାର ଏବଂ ସାମାଜିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ଏପରିକି ମଧ୍ୟ ଅର୍ଥନୈତିକ କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଯେଉଁ ମାତ୍ରାରେ ବର୍ତ୍ତମାନ ଆଜି କରପସନ୍ ବ୍ୟାପୁଛି ତାକୁ ନିଶ୍ଚିତ ଭାବେ ଆମେ ବାଧା ଦେବା ଦରକାର। କାରଣ ଇଏ ଗୋଟିଏ ବର୍ତ୍ତମାନ ଡେମନ୍ ରାକ୍ଷସ ଏବଂ ଏ ରାକ୍ଷସ ବର୍ତ୍ତମାନ କରା କରିଛି ସମସ୍ତ ମାନବ ସମାଜକୁ। ତେଣୁ ଆଜି ଦିନରେ ଆମେ ଶପଥ ନେବା ଯେ ଆମେ ଭାରତ ମାତାର ଯୋଗ୍ୟତମ ସନ୍ତାନ, ଓଡ଼ିଶା ମାଟିର ସନ୍ତାନ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଆମେ ସମସ୍ତ ପରିବାର ବର୍ଗ। ତେଣୁ ଏ ଅବସରରେ ଆମେ ଶପଥ ନେବୁ ଯେ ନିଶ୍ଚିତ ଭାବେ ଆମେ ଆମ ଇଲାକାରେ, ବିଶେଷ କରି ଆମ ଅନୁଷ୍ଠାନ ହେଉ, ଆମ ଯାଜପୁର ହେଉ ବା ଓଡ଼ିଶା ହେଉ ବା ଭାରତବର୍ଷ ହେଉ, ଯେତେବେଳେ ଆମ ଆଖି ଆଗରେ ପଡ଼ିବ କୌଣସି ଗୋଟିଏ ଦୁର୍ନୀତିର ଆମେ ଛିଟା, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ବିରୋଧ କରିବୁ। ଏବଂ
ଏଥିସହିତ ଏନ୍ସିସି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।